ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଅନେକ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ଗିରଫ କରି ପଚରାଉଚରା କରିବା ପରେ ଶଙ୍କର ପୃଷ୍ଟିଙ୍କୁ ଏବେ ବ୍ରହ୍ମପୁର କୋର୍ଟକୁ ନିଆଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ଶଙ୍କରଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏବେ ବ୍ରହ୍ମପୁର କୋର୍ଟଙ୍କ ନିଷ୍ପତ୍ତି ଉପରେ ଶଙ୍କରଙ୍କ ଭବିଷ୍ୟତ ନିର୍ଭର କରୁଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିକୁ ଜେରା କରିବା ପରେ ବ୍ରହ୍ମପୁର କୋର୍ଟ ଚାଲାଣ କରାଯାଇଛି। ଏହା ସହିତ ଅନ୍ୟ ଜଣେ ଅଭିଯୁକ୍ତ ସୁରେଶ ନାୟକଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ଗତକାଲି ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆସିବା ପରେ ଶଙ୍କରଙ୍କୁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ସିଧାସଳଖ ଅଣାଯାଇଥିଲା। ସାଥିରେ ଗିରଫ ଅଭିଯୁକ୍ତ ମୁନା ମହାନ୍ତି, ପ୍ରିୟଦର୍ଶିନୀ ସାମଲ, ଲୋକନାଥ ସାହୁ, ସୁରେଶ ନାୟକଙ୍କ ସହ ମୁହାଁମୁହିଁ ଜେରା କରିବା ପରେ ଅନେକ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ତେବେ ଆଜି କୋର୍ଟ ଚାଲାଣ ପରେ ଅରବିନ୍ଦ ଦାସ, ସୁରେଶ ନାୟକ ଓ ଶଙ୍କର ପୃଷ୍ଟିଙ୍କୁ 7 ଦିନିଆ ରିମାଣ୍ଡରେ ଆଣିବା ନେଇ କୋର୍ଟରେ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଏହି ମାମଲାରେ କେବଳ ଅଭିଯୁକ୍ତ ନୁହେଁ, ସରକାର ମଧ୍ୟ ଦାୟୀ ବୋଲି କହିଛନ୍ତି ଆଶାୟୀ।
ଏଠି ସରକାର ଯେମିତି ମାନେ କ୍ରାଇମବ୍ରାଞ୍ଚକୁ ଲଗେଇକି କିଛି ଛୋଟ ଛୋଟ ଯେମିତି ଶଙ୍କର ପୃଷ୍ଟିକୁ ମାନେ କେବଳ ଚିହ୍ନଟ କଲେ, କିନ୍ତୁ ଆମକୁ ଯାହା ଲାଗୁଛି ୟାର ଚେର ଅଧିକ ମାନେ ତଳକୁ ଲମ୍ବିଛି, ତା ବଡ ବଡ ଲୋକଙ୍କର ହାତ ଅଛି। କେବଳ ସରକାର ଏହାକୁ ଖାଲି ବଡ ବଡ ଲୋକଙ୍କୁ ମାନେ ଅପରାଧୀଙ୍କୁ ସୁରକ୍ଷା ଦେବା ପାଇଁ ଛୋଟ ଛୋଟ ଯେତିକ ଅପରାଧୀ ଅଛନ୍ତି ତାଙ୍କୁ ହିଁ କେବଳ ବାନ୍ଧିକି ସେ ଗଣମାଧ୍ୟମକୁ ଗୋଟେ ମାନେ ଗୋଟେ ଚାଲିଛି। ଆଉ ଏଇଟା ସମ୍ପୂର୍ଣ୍ଣ ଭାବେ ସରକାରଙ୍କର ଦାୟୀ ଏଇଟା ଏଥିପାଇଁ। ଆଉ ସରକାର ପିଲାମାନଙ୍କ ଭବିଷ୍ୟତ ଉପରେ ମାନେ ଖେଳ ଖେଳୁଛନ୍ତି।
ଏହି ଘଟଣାରେ ଦଲାଲ ଯେତିକି ଦାୟୀ, ସେହି ଅନୁସାରେ ସରକାର ବି ଦାୟୀ। ଯଦି ଗୋଟିଏ ସରକାରୀ ପଦବୀ ପାଇଁ ସରକାର ବିଜ୍ଞପ୍ତି ଦେଉଛନ୍ତି, ସେହିପରି ନିଜେ ଏହି ନିଯୁକ୍ତି ପ୍ରକ୍ରିୟାକୁ ସମ୍ପାଦିତ କରିବା ଆବଶ୍ୟକ। କିନ୍ତୁ ଘରୋଇ ସଂସ୍ଥା ଉପରେ ସରକାର ବିଶ୍ୱାସ କରୁଛନ୍ତି, ଯାହାର ଫଳ ହଜାର ହଜାର ଆଶାୟୀ ଭୋଗୁଛନ୍ତି। ତେଣୁ କେବଳ ଶଙ୍କର ପୃଷ୍ଟିକୁ ଗିରଫ କରିଦେଲେ ହେବନି, ଏହା ପଛରେ ଥିବା ବଡ଼ ବଡ଼ ହସ୍ତିମାନଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି ଆଶାୟୀ।
ସିବିଆଇ ଖାଲି ମିଛ ମିଛିକା ବାହା ବାହା ନଉଛି। ପ୍ରକୃତରେ କିନ୍ତୁ ବଡ ମାଛ ଯୋଉମାନେ, ସେମାନେ କିନ୍ତୁ ଖସି ଯାଇଛନ୍ତି। ଆଚ୍ଛା, ଯୋଉମାନେ ଟଙ୍କା ଦେଇକି ଏସ୍ଆଇ ଚାକିରି କରିଛନ୍ତି, ସେମାନେ ତ ଜାଣିଛନ୍ତି ଆମେ ଦୁର୍ନୀତି କରିଛୁ ବୋଲି। କିନ୍ତୁ କଥା ହଉଛି, ଏଇ ଦୁର୍ନୀତି ପଛରେ ଯୋଉମାନେ ସମସ୍ତ ଅପରାଧୀ ଯୋଉମାନେ, ସେମାନେ କିନ୍ତୁ ଖସି ଯାଇଛନ୍ତି। ବ୍ୟାପକ ଦୁର୍ନୀତି ହେଇଛି, ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ସରକାର ହିଁ ଦାୟୀ। ତେଣୁ ଆମେ ଦାବି କରୁଛୁ, ସରକାର ଏଇ ସମସ୍ତ ଦୁର୍ନୀତିରେ ସମସ୍ତେ ଯୋଉମାନେ ଇନଭଲଭ ଅଛନ୍ତି, ମାନେ ନିରପେକ୍ଷ ତଦନ୍ତ କରି କଠୋର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ନ କରିବେ, ସାରା ରାଜ୍ୟରେ, ସାରା ଦେଶରେ ବର୍ତ୍ତମାନ ଦେଖୁଛନ୍ତି, ବିଭିନ୍ନ ରାଜ୍ୟରେ ଯୁବକ ଛାତ୍ରମାନେ ପ୍ରତିବାଦ କରୁଛନ୍ତି। ଓଡ଼ିଶାରେ ମଧ୍ୟ ସେଇ ଧରଣର ପ୍ରତିବାଦ ଆନ୍ଦୋଳନ ଗଢି ଉଠିବ। ସେଥିପାଇଁ ସମସ୍ତ କିଛି ସରକାର ଦାୟୀ ରହିବେ। ଆମେ ଏଇଟା ସ୍ପଷ୍ଟ ଭାବରେ କହି ରଖିବାକୁ ଚାହୁଁଛୁ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।